ଆଜିକାର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବରୁ ତୁମମାନଙ୍କୁ ଦ୍ୱିତୀୟ ଗତି ନିୟମ, ପ୍ରଥମ ଗତି ନିୟମ ଏ ଉପରେ ମୁଁ ଆଲୋଚନା କରି ସାରିଛି। ଠିକ୍ ଅଛି, ତେବେ ଏ ପ୍ରଥମ ଦୁଇଟି ଗତି ନିୟମରୁ ଆମେ ଜାଣିଲୁ ଯେ ବାହ୍ୟ ବଳ ବସ୍ତୁର ଗତିରେ କିପରି ପରିବର୍ତ୍ତନ ଆଣେ ଏବଂ କେଉଁ ସୂତ୍ର ବ୍ୟବହାର କରି ଆମେ ବଳକୁ ମାପିପାରିବା। ନ୍ୟୁଟନ ଆଉ ଗୋଟିଏ ନିୟମ ଉପସ୍ଥାପନ କଲେ, ଯାହାକୁ ନ୍ୟୁଟନଙ୍କର ତୃତୀୟ ଗତି ନିୟମ କୁହାଯାଏ। ସେ ତୃତୀୟ ଗତି ନିୟମ ଉପରେ ବର୍ତ୍ତମାନ ମୁଁ ଆଲୋଚନା କରିବି, ଦେଖ। ତେବେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ହେଉଛି, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଇଏ ହେଲା ତୁମର ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ଏହି ଦୁଇଟି ବଳର ପରିମାଣ ସମାନ, ମାତ୍ର ଦିଗ ବିପରୀତ ଅଟେ। ଏ ଦୁଇଟି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରନ୍ତି ନାହିଁ। ଏହି କ୍ରିୟା ବଳ ଓ ପ୍ରତିକ୍ରିୟା ବଳ ସର୍ବଦା ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତେଣୁ ସେମାନେ ପରସ୍ପରକୁ ବିରୋଧ କରନ୍ତି ନାହିଁ ଓ ପରସ୍ପରକୁ ବିଲୋପିତ କରିପାରନ୍ତି ନାହିଁ। ଗୋଟିଏ ଦୁର୍ବଳ ଟେବୁଲର ପୃଷ୍ଠକୁ ହାତରେ ଜୋରରେ ବାଡ଼େଇଲେ ଟେବୁଲ ଭାଙ୍ଗିଯାଏ ଓ ହାତରେ ମଧ୍ୟ ଆଘାତ ଲାଗେ। ଏହାକୁ ତୃତୀୟ ଗତି ନିୟମ ସାହାଯ୍ୟରେ ବୁଝାଇ ହେବ, କାରଣ ଆମେ ଟେବୁଲ ପୃଷ୍ଠକୁ ହାତରେ ବାଡ଼େଇଲା ବେଳେ ଆମ ହାତ ଟେବୁଲ ଉପରେ ଏକ କ୍ରିୟାବଳ ପ୍ରୟୋଗ କରେ, ଯାହାଦ୍ୱାରା ଟେବୁଲ ଭାଙ୍ଗି ଯାଇପାରେ ଏବଂ ଟେବୁଲ ତତ୍କ୍ଷଣାତ୍ ଆମ ହାତ ଉପରେ ଏକ ସମ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ, ଯାହା ଯୋଗୁଁ ଆମ ହାତରେ ଆଘାତ ଲାଗେ ଓ ଅନେକ କ୍ଷେତ୍ରରେ ଆମ ହାତ ମଧ୍ୟ ଭାଙ୍ଗିଯାଏ। ଏହି ଉଦାହରଣରୁ ଜଣାପଡ଼ିଲା ଯେ କ'ଣ ନା କ୍ରିୟାବଳ ଓ ପ୍ରତିକ୍ରିୟା ବଳ ଗୋଟିଏ ବିନ୍ଦୁରେ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ କ୍ରିୟା ବଳର ଏକ ପ୍ରତିକ୍ରିୟା ବଳ ଥାଏ। ଏମାନେ ସର୍ବଦା ଏକ ବଳ ଯୁଗଳ ଭାବରେ କାର୍ଯ୍ୟ କରିଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ତୁମକୁ କ୍ରିୟା ଓ ପ୍ରତିକ୍ରିୟା ବଳ ଉପରେ ଆଉ ଗୋଟିଏ ଏକ୍ସାମ୍ପଲ୍ ନେଇ କହୁଛି, ଦେଖ ଯେ ବର୍ତ୍ତମାନ ଆମେ ପରସ୍ପର ସହିତ ସଂଯୁକ୍ତ ଦୁଇଟି କମାନି ନିକିତି ଏଠି ନେଇଛୁ। ଦେଖ, ଏଠି କ'ଣ ହେଇଛି ନା କମାନି ନିକିତିର ଗୋଟିଏ ମୁଣ୍ଡ ଏକ ଶକ୍ତ ଆଧାରରେ ଲାଗିଛି ବା ଖୁଣ୍ଟରେ ଲାଗିଛି। ଏ କମାନି ନିକିତିର ମୁକ୍ତ ପ୍ରାନ୍ତରେ ବଳ ପ୍ରୟୋଗ କରି ଟାଣିଲେ ଦେଖାଯିବ ଯେ ଉଭୟ କମାନି ନିକିତି ସ୍କେଲରେ ସମାନ ପଠନାଙ୍କ ସୂଚିତ ହୋଇଛି। ଏଥିରୁ ଜଣାପଡ଼ିଲା ଯେ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପରିମାଣର ବଳ ପ୍ରୟୋଗ କରୁଛି। ଏ କମାନି ନିକିତି ବି କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ ବି କମାନି ନିକିତି ଏ କମାନି ନିକିତି ଉପରେ ପକାଉଥିବା ବଳ ସହିତ ପରିମାଣରେ ସମାନ, ମାତ୍ର ଦିଗରେ ବିପରୀତମୁଖୀ। ଟଣା ଗଲାବେଳେ ଏ କମାନି ନିକିତି ବି କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି ତାହା ହେଉଛି କ୍ରିୟାବଳ ଏବଂ ବି କମାନି ନିକିତି ଏ କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି ତାହା ହେଉଛି ପ୍ରତିକ୍ରିୟା ବଳ। ତେବେ ଏଇଥିରୁ ତୃତୀୟ ଗତି ନିୟମର ଏକ ବ୍ୟାଖ୍ୟାର ସୂଚନା ଦେଉଛି। ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ ପ୍ରତିକ୍ରିୟା ବଳ ରହିଛି। ଏହି ଉଦାହରଣରୁ ଏହା ସ୍ପଷ୍ଟ ହେଉଛି ଯେ କ୍ରିୟା ଓ ପ୍ରତିକ୍ରିୟା ବଳ ଦୁଇଟି ଅଲଗା ବସ୍ତୁ ଉପରେ କାର୍ଯ୍ୟ କରୁଛି। ତେଣୁ ଉଭୟ କମାନି ନିକିତି ସ୍କେଲରେ ସମାନ ପଠନାଙ୍କ ସୂଚିତ ହୋଇଛି। ତାହେଲେ ଆମେ ରାସ୍ତାରେ ଚାଲୁଛୁ କିପରି, ସେ ଉପରେ ମୁଁ ବର୍ତ୍ତମାନ କହୁଛି। ଦେଖ ଯେ ତମେ ଏକ ରାସ୍ତା ଉପରେ ସ୍ଥିର ହୋଇ ଠିଆ ହୋଇଛ ଓ ସେ ରାସ୍ତାରେ ଚାଲିବାକୁ ଇଚ୍ଛା କରୁଛ। ତାହେଲେ ରାସ୍ତାରେ ଚାଲିବା ପାଇଁ ତମେ ଏକ ବଳ ଆବଶ୍ୟକ କରିବ, ଯାହା ତୁମକୁ ତ୍ୱରାନ୍ୱିତ କରିବ। ଏହି ବଳ କି ପ୍ରକାର ବଳ ଏବଂ କେଉଁଠୁ ଆସିବ? ନା ଏହା କି ପ୍ରକାର ବଳ ହେଇଥିବ? ନା ଏହା ମାଂସପେଶୀୟ ବଳ ହେଇଥିବ, ନାଇଁକି? ତମେ କେଉଁ ଦିଗକୁ ଚାଲିବାକୁ ଇଚ୍ଛା କରୁଛ, ଏହି ଦିଗରେ ଏହି ବଳର ଦିଗ କ'ଣ ସେଇ ଆଡ଼କୁ ହେବ? ତାହେଲେ ତାର ଉତ୍ତରରେ କ'ଣ ଭାବୁଛ କହିଲ ଦେଖିବା? ନା ସେଟା ହେଉଛି ଆଗକୁ ଚାଲିବା ପାଇଁ ତୁମକୁ ନିଜ ଗୋଡ଼ର ପାଦ ଦ୍ୱାରା ରାସ୍ତାର ପଛ ଆଡ଼କୁ ଚାପି ଠେଲିବାକୁ ପଡ଼େ। ଏହା ଯୋଗୁଁ ତୃତୀୟ ଗତି ନିୟମ ଅନୁସାରେ ରାସ୍ତା ତୁମ ଶରୀର ଉପରେ ବିପରୀତ ଦିଗରେ ଏକ ପ୍ରତିକ୍ରିୟା ବଳ ପ୍ରଦାନ କରେ, ଯାହା ତୁମକୁ ଆଗକୁ ଚାଲିବାରେ ସାହାଯ୍ୟ କରେ। ତେଣୁ ତମେ ରାସ୍ତା ଉପରେ ଚାଲିପାରୁଛ। ତାହେଲେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୁମମାନଙ୍କୁ ମନେ ରଖିବାକୁ ହେବ ଯେ କ୍ରିୟା ବଳ ଓ ପ୍ରତିକ୍ରିୟା ବଳର ପରିମାଣ ସମାନ ହୋଇଥିଲେ ମଧ୍ୟ ସେମାନେ ସମାନ ପରିମାଣର ତ୍ୱରଣ ସୃଷ୍ଟି ନ କରିପାରନ୍ତି। ଏହାର କାରଣ ହେଉଛି ଯେ ଏହି ବଳଦ୍ୱୟ ଯେଉଁ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ ପୃଥକ ପୃଥକ ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କର ବସ୍ତୁତ୍ୱ ଅଲଗା ଅଲଗା। ତେଣୁ ସେହି ବସ୍ତୁ ଦୁଇଟିରେ ଭିନ୍ନ ଭିନ୍ନ ପରିମାଣରେ ତ୍ୱରଣ ସୃଷ୍ଟି ହେବ। ତାହେଲେ ଏଇ ଯେଉଁ ଦୁଇଟି ବସ୍ତୁରେ ଭିନ୍ନ ଭିନ୍ନ ପରିମାଣର ତ୍ୱରଣ ସୃଷ୍ଟି ହେବାର ଆଉ ଏକ ଉଦାହରଣ ମୁଁ ବର୍ତ୍ତମାନ କହୁଛି, ସେ ଉପରେ ଦେଖ, ଠିକ୍ ବୁଝିପାରିବ। ତେବେ ବନ୍ଧୁକ ଫୁଟିଲା ବେଳେ କ'ଣ ହୁଏ? ନା ବନ୍ଧୁକ ବହୁତ ଭାରୀ, କାରଣ ଏହାର ବସ୍ତୁତ୍ୱ ଅଧିକ। ମାତ୍ର ଏଥିରେ ଥିବା ଗୁଳି ବହୁତ ହାଲୁକା, କାରଣ ଗୁଳିର ବସ୍ତୁତ୍ୱ ବନ୍ଧୁକ ତୁଳନାରେ ବହୁତ କମ୍। ଗୁଳି ଫୁଟାଇଲା ବେଳେ ବନ୍ଧୁକ ଗୁଳି ଉପରେ ଭିତରେ ଏକ ଆଭ୍ୟନ୍ତରୀୟ ବଳ ପ୍ରୟୋଗ କରେ। ଏହାଦ୍ୱାରା ଗୁଳି ତ୍ୱରାନ୍ୱିତ ହୋଇ ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ନିର୍ଗତ ହୋଇ ଆଗକୁ ଚାଲିଯାଏ। କିନ୍ତୁ ତୃତୀୟ ଗତି ନିୟମ ଅନୁସାରେ ନିର୍ଗତ ଗୁଳି ସମ ପରିମାଣର ଏକ ବିପରୀତମୁଖୀ ପ୍ରତିକ୍ରିୟା ବଳ ବନ୍ଧୁକ ଉପରେ ପ୍ରୟୋଗ କରେ। ଏହାଦ୍ୱାରା ବନ୍ଧୁକରେ ମଧ୍ୟ ତ୍ୱରଣ ସୃଷ୍ଟି ହୁଏ। ମାତ୍ର ବନ୍ଧୁକର ବସ୍ତୁତ୍ୱ ଖୁବ୍ ଅଧିକ ହୋଇଥିବାରୁ ଏଥିରେ ଖୁବ୍ କମ୍ ପରିମାଣର ତ୍ୱରଣ ସୃଷ୍ଟି ହୁଏ। ତେଣୁ ବନ୍ଧୁକ ଅତି ଅଳ୍ପ ପରିବେଗ ହାସଲ କରି ଟିକିଏ ପଛକୁ ଘୁଞ୍ଚି ଆସେ। ଏହାକୁ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କୁହାଯାଏ। ତୃତୀୟ ଗତି ନିୟମକୁ ବୁଝାଇବା ପାଇଁ ଆଉ ଗୋଟେ ଉଦାହରଣ ଏଠାରେ ଦିଆଯାଇଛି, ତାହା ତମେ ଦେଖ। ସେ କ'ଣ ନା ଡଙ୍ଗାରୁ ନଦୀ କୂଳ ଆଡ଼କୁ ଡେଇଁଲା ବେଳେ ଡଙ୍ଗା ପଛକୁ ଘୁଞ୍ଚିଯାଏ କାହିଁକି, ସେ ଉପରେ ବର୍ତ୍ତମାନ ମୁଁ କହୁଛି। ଦେଖ, ଡଙ୍ଗାରେ ଥିବା ଯାତ୍ରୀମାନେ କୂଳକୁ ଡେଇଁଲା ବେଳେ ଡଙ୍ଗାଟି ନଦୀ ଭିତରକୁ ଠେଲି ହୋଇଯାଏ। ଡେଇଁଲା ବେଳେ ଯାତ୍ରୀମାନଙ୍କର ଗୋଡ଼ ଡଙ୍ଗା ଉପରେ ପ୍ରୟୋଗ କରୁଥିବା ବଳ ହେଉଛି କ୍ରିୟା। ପ୍ରତିକ୍ରିୟା ସ୍ୱରୂପ ଡଙ୍ଗା ସେମାନଙ୍କ ଉପରେ ବିପରୀତମୁଖୀ ବଳ ପ୍ରୟୋଗ କରିବାରୁ ସେମାନେ କୂଳକୁ ଡେଇଁ ପଡ଼ନ୍ତି। ତେଣୁ ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ବଳ ରହିଛି। ଏବେ ଦେଖ, ଆକ୍ଟିଭିଟି 6.3ରେ କ'ଣ ଅଛି ନା ଗୋଟିଏ ପୁଅ ଗୋଟିଏ ଝିଅ ଚକ ଲାଗିଥିବା ଦୁଇଟି ଶକ୍ତ ପଟା ଉପରେ ଛିଡ଼ା ହୋଇଛନ୍ତି ଏବଂ ପୁଅକୁ ଅଳ୍ପ ବାଲି ଭର୍ତ୍ତି ହୋଇଥିବା ଏକ ଛୋଟ ବସ୍ତା ଧରିବାକୁ ଦିଅ। ସେ ବସ୍ତାକୁ ସେମାନେ ଏକାନ୍ତର ଭାବରେ ପରସ୍ପର ଆଡ଼କୁ ବାରମ୍ବାର ପକାଇବେ ଓ ଧରିବେ। ତାହେଲେ ବଳ ପ୍ରୟୋଗ କରି ବ୍ୟାଗକୁ ପ୍ରତ୍ୟେକ ଥର ଫୋପାଡ଼ିଲା ବେଳେ ସେମାନେ ତତ୍କ୍ଷଣାତ୍ କିଛି ପ୍ରତିକ୍ରିୟା ଅନୁଭବ କରୁଛନ୍ତି କି? ନିଶ୍ଚୟ କିଛି ପ୍ରତିକ୍ରିୟା ଅନୁଭବ କରୁଥିବେ। ତାହେଲେ ପଟା ତଳେ ଲାଗିଥିବା ଚକ ପାଖରେ ତଳ ଚଟାଣ ଉପରେ ରଙ୍ଗ ରଙ୍ଗ ଚକରେ ଗାର ଯଦି ପକାଇ ଦେଖାଯିବ, ତାହେଲେ ପିଲାମାନେ ବସ୍ତା ପକାଇଲା ବେଳେ ଚକ ଲଗା ପଟା କିପରି ଏଇ ପଟା ଗୁଡ଼ିକ ଗତି କରୁଛି କି ନାହିଁ, ଗତି କରୁଥିବାର ଲକ୍ଷ୍ୟ କରାଯିବ। ଆଉ କ'ଣ କରାଯିବ ନା ସେଠି ଆଉ ଦେଖାଯିବ ଯେ ଏଇ ଯେଉଁ ପଟା ଗୁଡ଼ିକର ଗତି କମ୍ ବେଶୀ ଲକ୍ଷ୍ୟ କରାଯିବ। କାହିଁକି ନା ଭାଇ, ପୁଅ ଏବଂ ଝିଅ ଉଭୟଙ୍କର ଓଜନ ସମାନ ନାହିଁ, ବସ୍ତୁତ୍ୱ ସମାନ ନାହିଁ, କିନ୍ତୁ ବଳ ସମାନ ପ୍ରୟୋଗ ହେଉଛି, ଯାହାଫଳରେ ତ୍ୱରଣ କ'ଣ ହେବ ନା ତ୍ୱରଣଟା କ'ଣ ହେବ, ତ୍ୱରଣ କମ୍ ବେଶୀ ହେବ। ତେଣୁ ଭଉଣୀର ବସ୍ତୁତ୍ୱ ଭାଇଠାରୁ ଯଦି କମ୍ ରହୁଛି, ତାହେଲେ କିମ୍ବା ଭାଇର ନିଶ୍ଚିତ ଭାବରେ ବସ୍ତୁତ୍ୱ କମ୍ ବେଶୀ ଥିବାରୁ ତାଙ୍କ ଉଭୟ କ୍ଷେତ୍ରରେ ତ୍ୱରଣ ପୃଥକ ପୃଥକ ହେବ। ଏହା ତମେ ସେ ଚିହ୍ନିତ ଗାରରୁ ତୁମେ ଜାଣିପାରିବ। ଠିକ୍ ଅଛି। ତୁମ ପାଇଁ ଘର ପାଠ ରଖୁଛି, ଉଦାହରଣ ମାଧ୍ୟମରେ ତୃତୀୟ ଗତି ନିୟମକୁ ବୁଝେଇକି ଲେଖ। ଠିକ୍ ଅଛି। ତାହେଲେ ଆଜି ଯେଉଁ ତୁମକୁ ପଢ଼େଇଲି, ସେ ପ୍ରସଙ୍ଗ ଉପରେ ଯଦି କିଛି ଅସୁବିଧା ଥାଏ, କିଛି ବୁଝିପାରିନଥାଅ, ତାହେଲେ ନିଶ୍ଚିତ ଭାବରେ ମୋର ନିଜସ୍ୱ ମୋବାଇଲ ନମ୍ବରରେ ଫୋନ୍ କରି କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ମୁଁ ନିଶ୍ଚିତ ଭାବରେ ତୁମର ସନ୍ଦେହ ବା ଶଙ୍କାକୁ ଦୂର କରିବି। ଠିକ୍ ଅଛି। ଆଜି ପାଇଁ ତୁମର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।